ଆଇସିସି ଓ ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଜିଲ୍ଲା କଂଗ୍ରେସ କମିଟି ନୂଆପଡ଼ା ଦ୍ୱାରା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଘାସିରାମ ମାଝୀଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ରର ବିଜେପି ସରକାର ଇଡି ଓ ସିବିଆଇ ଲଗାଇ ଅଗଣତାନ୍ତ୍ରିକ ଭାବେ କଂଗ୍ରେସ ଦଳର ବରିଷ୍ଠ ନେତାମାନଙ୍କୁ ବାରମ୍ବାର ସମନ କରିବାକୁ ଦୃଢ଼ ନିନ୍ଦା କରିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅହିଂସା ମାର୍ଗରେ ଚାଲି କେନ୍ଦ୍ର ସରକାରଙ୍କ ଭୁଲ ନୀତି ଓ କାର୍ଯ୍ୟକଳାପକୁ ବିରୋଧ କଲେ ବିରୋଧୀଙ୍କ କଣ୍ଠରୋଧ କରିବାକୁ ସର୍ବଦା ପ୍ରୟାସ କରୁଛି ଏବଂ ଠିକ୍ ସେଭଳି କଂଗ୍ରେସ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ସହ ହୋଇଛି। ଏହାକୁ ବିରୋଧ କରି ଆଜି କଂଗ୍ରେସ ପକ୍ଷରୁ ଦୁଇ ଦଫା ସମ୍ବଳିତ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏଡିଏମ୍ ଶ୍ରୀ ଅଗସ୍ତ୍ୟ ପ୍ରଧାନଙ୍କ ଜରିଆରେ ପ୍ରଦାନ କରାଗଲା। ଯଥାଶୀଘ୍ର ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ସମନ କରିବା ବନ୍ଦ କରନ୍ତୁ ଏବଂ ବିଜେପି ସରକାରଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ଦାବିପତ୍ରରେ ଉଲ୍ଲେଖ ଥିଲା। ଏହା ଉପରେ କୌଣସି ପଦକ୍ଷେପ ଗ୍ରହଣ ନ କଲେ ତେବେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମାଝୀ ଆନ୍ଦୋଳନକୁ ଆଗାମୀ ଦିନରେ ବହୁତ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି। ଏହି ପ୍ରତିବାଦ ସଭାରେ ଜିଲ୍ଲା ସଭାପତି ଶ୍ରୀ ଘାସିରାମ ମାଝୀଙ୍କ ସହ ବରିଷ୍ଠ କଂଗ୍ରେସ ନେତା ହାଲ୍ଲା ସିଂ, ଜିଲ୍ଲା ପରିଷଦ ସଭ୍ୟ ଭରତଲାଲ ରାଉତ, ବିଧାନସଭା ଯୁବ କଂଗ୍ରେସ ସଭାପତି ଶ୍ରୀ ଶାହରୁଖ ଖାନ, କିଷାନ କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀ ଦେବେନ୍ଦ୍ର ସାହୁ, ପିସିସି ସଭ୍ୟ ମତି ରାୱଲ, ଡକ୍ଟର ଅଶ୍ୱିନୀ ବୈଷ୍ଣବ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ସୌରଭ ଚନ୍ଦ୍ରକାର, କମନା ବ୍ଲକ ସଭାପତି କୈଳାସ ଚନ୍ଦ୍ର ବାଗ, ସଦର ବ୍ଲକ ସଭାପତି ଜଗଦୀଶ ସାହୁ, ଜିଲ୍ଲା ଯୁବ ସମ୍ପାଦକ ଜୟଦେବ ମାଝୀ, ଛବି ପାଣ୍ଡେ, ଛଗନ ପଟେଲ, ଜିତୁ ସାହୁ, ଅଶ୍ୱିନ ଦେୱାଗନ, ଗଣ୍ଡାରାମ ମାଝୀ, ଶୁଭମ ଅଗସ୍ତି, ଧରମ ସିଂ ଠାକୁର, ବିନୋଦ ଜଗତ, ମହେଶ୍ୱର ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।